ମାଲକାନଗିରି ଜିଲ୍ଲା ଓର୍କେଲ ପୋଲିସ ହାତରେ ଧରାପଡ଼ିଛି କିଛି କାଉଡ଼ିଆ ଗଞ୍ଜେଇ ଚାଲାଣକାରୀ। ଗତ 24 ତାରିଖ ସନ୍ଧ୍ୟା 7:30 ସମୟରେ ଏସ୍ଆଇ ରଜନୀକାନ୍ତ ଦୀପ ଓ ତାଙ୍କ ସହଯୋଗୀ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ତାଙ୍କ ଟିମ୍କୁ ନେଇ ପହଞ୍ଚିଥିଲେ ରମାନୁଗୁଡ଼ା ଗ୍ରାମରେ। ରମାନୁଗୁଡ଼ା ଓ ଖାରିଗୁଡ଼ାରେ ଦୁଇ ଗାଁ ମଝିରେ କିଛି ସମୟ ଲୁଚି ରହିବା ପରେ ଚାଲି ଚାଲି କିଛି ଲୋକେ କାଉଡ଼ି ଧରି ଆସୁଥିବା ଦେଖିବାକୁ ପାଇଥିଲେ। ହଠାତ୍ ପୋଲିସକୁ ଦେଖି କିଛି କାଉଡ଼ିଆ ନିଜ କାଉଡ଼ିକୁ ଛାଡ଼ି ଅନ୍ଧାରର ଫାଇଦା ଉଠାଇ ଜଙ୍ଗଲ ମଧ୍ୟରେ ପଶି ଗାୟବ ହୋଇଗଲେ। କିନ୍ତୁ ଘଟଣାସ୍ଥଳରେ ପୋଲିସ ଦୁଇ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଧରି ଗିରଫ କରିବା ସହ ସେଠାରୁ 30ଟି ଜରି ବ୍ୟାଗରେ ଗଞ୍ଜେଇ ପାଇଥିଲେ। ଗଞ୍ଜେଇ ଜବତ କରି ଓର୍କେଲ ଥାନାକୁ ଆଣିଥିଲେ। ଜବତ ଗଞ୍ଜେଇ ଓଜନ 660 କେଜି ଥିବାବେଳେ ତାହାର ଆନୁମାନିକ ମୂଲ୍ୟ 13,32,000 ହେବ ବୋଲି ତଦନ୍ତକାରୀ ଅଫିସର ଏସ୍ଆଇ ମିଲନ ମଜୁମଦାର ସୂଚନା ଦେଇଛନ୍ତି। ଗିରଫ ବ୍ୟକ୍ତି ହେଲେ ଧନପତି ଖିଲ ଓ ଲଲିତ ଖିଲ। ଉଭୟଙ୍କ ଘର ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ମାଟମଗୁଡ଼ା ବୋଲି ଜଣାପଡ଼ିଛି। ଗିରଫ ବ୍ୟକ୍ତି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଓର୍କେଲ ଥାନା ଅଧିକାରୀ ଶ୍ରୀ ଜଗଦୀଶ ବାରା ସୂଚନା ଦେଇଛନ୍ତି। ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, କାମୟାବ ଟିଭି।